ସମୟ କେତେ ବି ଖରାପ ଆସୁ, କିନ୍ତୁ ତୁମକୁ ସେ ସମୟକୁ ଅତିକ୍ରମ କରି ଆଗକୁ ଯିବାକୁ ପଡ଼ିବ। ଜୀବନରେ ଯେଉଁ ଆସୁଥିବା କଠିନ ପରିସ୍ଥିତି ତୁମକୁ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ତୁମ ଭିତରେ ଲୁଚି ରହିଥିବା ସେ ଡର ପଛର ସାହସକୁ ବାହାର କରିଦେଇଥାଏ। ତୁମର ସେ କଠିନ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି କେତେ ସେଇଟା ବି ଜଣାଇ ଦେଇଥାଏ। ତେଣୁ କଠିନ ପରିସ୍ଥିତି ଆସିଲେ ଡରିଯାଅନି, ତାକୁ ସାମ୍ନା କରିବା ଶିଖ। ଏଇଟା ହିଁ ସତ୍ୟ। କାହା ଆଗରେ କାନ୍ଦିକି ନିଜର ସମୟ ନଷ୍ଟ କର ନାହିଁ। କିଏ ଜାଣେ ସେ ଲୋକ ତୁମ ଦୁଃଖ ବୁଝି ତୁମକୁ ସାନ୍ତ୍ୱନା ଦେବ କି ତୁମ ଦୁଃଖ ଶୁଣି ଭିତରେ ସେ ମଜା ନେଉଥିବ। ଏମିତି ତ ବହୁତ ଲୋକ ଅଛନ୍ତି ଯିଏ ଅନ୍ୟର ଦୁଃଖକୁ ଦେଖି ପରିହାସ କରନ୍ତି। ତେଣୁ କାହାକୁ ନିଜର ବ୍ୟକ୍ତିଗତ କଥା ଏତେ ବି ଜଣାଉନି ଯେମିତି ପଛରେ ତୁମକୁ ପସ୍ତେଇବାକୁ ପଡ଼ିବ। ଏମିତି ଭଲ ହେବା ପାଇଁ ବି ଚେଷ୍ଟା କର ନାହିଁ ଯେମିତି ଲୋକମାନେ ତୁମ ଭଲର ଫାଇଦା ଉଠେଇବେ। ନିଜକୁ ବହୁତ ମଜବୁତ କର ଆଉ ନିଜ ଉପରେ ଅଧିକ ବିଶ୍ୱାସ ରଖ। ଜୀବନରେ ଟଙ୍କାଠୁ ଅଧିକା ମାନବିକତାକୁ ରୋଜଗାର କର। ଯିଏ ଅନ୍ୟର ଭଲ ଚିନ୍ତା କରେ, ମୁଁ ସବୁବେଳେ ତା ଚିନ୍ତାରେ ଲାଗିଥାଏ। ଅନ୍ୟକୁ ଖୁସି ଦେବା ମାନେ ତୁମେ ମୋତେ ଖୁସି ଦେବା। ଆଉ ହଁ, କାହାକୁ ସାହାଯ୍ୟ କଲାବେଳେ କେବେ ସ୍ୱାର୍ଥ ରଖ ନାହିଁ, ନିସ୍ୱାର୍ଥପର ଭାବେ ସାହାଯ୍ୟ କର। ଯଦି ତମେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ପ୍ରଥମେ ଅନ୍ୟର ଖୁସି ଦେଖି ଈର୍ଷା କରିବା ଛାଡ଼ିଦିଅ। ଜୀବନର ଚଲା ବାଟରେ ଏକଲା ଚାଲିବାକୁ ଚେଷ୍ଟା କର, କାରଣ କାହା ସାଥିରେ ଅଧା ବାଟ ଯାଏ ଚାଲିବା ଅପେକ୍ଷା ଏକଲା ଚାଲି ଚାଲି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହିଁ ବହୁତ ଭଲ ହୋଇଥାଏ। ଆଉ ସବୁ ପରେ ବି ତମ ସାଙ୍ଗରେ ତ ତୁମ ସାଇ ଅଛି ନା, ଚିନ୍ତା କାହିଁକି କରୁଛ? ଯେ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି, କୌଣସି ବି ପରିସ୍ଥିତି ଆସୁ ତୁମର କିଛି କ୍ଷତି କରିପାରିବ ନାହିଁ। ଆଜିଠୁ ତୋର ଖୁସିର ଦିନ ଆରମ୍ଭ ହେଇଯାଇଛି। ଏବେ ତୁ ସବୁବେଳେ ଖୁସିରେ ହିଁ ରହିବୁ। ମୁଁ ତତେ ସବୁ ସମୟରେ ସବୁ ପରିସ୍ଥିତିରେ ତତେ ସାହାଯ୍ୟ କରିବି, କିନ୍ତୁ ତତେ ଏଇଆ କହିବାକୁ ପଡ଼ିବ ଯେ କୌଣସି ବି ପରିସ୍ଥିତି ଆସିଲେ ମୋ ଉପରେ ତୋର ବିଶ୍ୱାସ ଯେମିତି ଭାଙ୍ଗି ନଯାଏ। ଆଉ ମୁଁ ବି କଥା ଦେଉଛି, ତୋର ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବିନି। ତତେ ମୁଁ ସେଇ ଖୁସି ଦେବି ଯୋଉଟାକି ତୁ କେବେ ଆଶା ବି କରିନଥିବୁ। ତୁ ସେ ସମୟ ଯାଏ ଅପେକ୍ଷା କର ଆଉ ଦେଖ ଆଗକୁ ମୁଁ ତୋ ପାଇଁ କ'ଣ କରୁଛି। ତୋର ମଙ୍ଗଳ ହେଉ, ଖୁସିରେ ରହ।